ତମକୁ କଷ୍ଟ ଦେବା ମୋର ଉଦ୍ଦେଶ୍ୟ ନୁହେଁ। ମୁଁ ଯାହା ବି କରୁଛି ପଲ୍ଲବୀଙ୍କ ପାଇଁ ହିଁ କରୁଛି ମା। ମୁଁ ପଲ୍ଲବୀଙ୍କୁ ବହୁତ ଭଲ ପାଏ, ଆଉ ତମକୁ ବି ବହୁତ ଭଲ ପାଏ ମା।
ତାହେଲେ ପ୍ରମାଣ କର। ଆଦର୍ଶ, ମୁଁ ତତେ ବହୁତ ଭଲ ପାଏ, ସେଇଥିପାଇଁ ପଲ୍ଲବୀକି ବୋହୂ ଭାବେ ସ୍ୱୀକାର କଲି। ତାକୁ ଏ ଘରେ ରହିବାକୁ ଦେଲି କେବଳ ତୋରି ଖୁସି ପାଇଁ। ତାହେଲେ ମୁଁ ଯଦି ମୋ ପାଇଁ ତତେ ପଲ୍ଲବୀକି ଚାକିରି ଛାଡ଼ିଦେବା ପାଇଁ କହିଲି, ମୁଁ କ'ଣ ତତେ ବେଶୀ ମାଗିଦେଲି? ମୋ ପାଇଁ ତୁ ଏତିକି କରିପାରିବୁନି? କାଲି ତୁ ଦେଖିଲୁ ନା, ତୁ ମନା କଲା ପରେ ବି କାହାକୁ କିଛି ନ ଜଣେଇ ସେ ଚୁପଚାପ ଏ ଘରୁ ଚାଲି ଯାଇଛି ଇନଭେଷ୍ଟିଗେସନ କରିବା ପାଇଁ। ଆରେ ମୁଁ ତ ଭାବିଥିଲି ତୁ ତାର ଅସଲ ଚେହେରାଟା କ'ଣ ଚିହ୍ନି ପାରିବୁ, କିନ୍ତୁ ତୁ ଆଜି ପୁରା ଦୁନିଆ ଆଗରେ ଜଣେଇଦେଲୁ ତୁ ପଲ୍ଲବୀ ସାଙ୍ଗରେ ଥିଲୁ, ଅଛୁ ଆଉ ରହିବୁ। ଏ କଥା ମିଡ଼ିଆ ଆଗରେ ଡିକ୍ଲେୟାର କରି ତୁ ଆଜି ମୋତେ ବହୁତ କଷ୍ଟ ଦେଇଛୁ ଆଦର୍ଶ। ଯଦି ତୁ ମୋ ପାଇଁ ଏତିକି କରିପାରିଲୁନି, ତାହେଲେ ତୁ ମୋତେ ଭଲ ପାଉଛୁ ବୋଲି କହି ମିଛ ନାଟକ କାହିଁକି କରୁଛୁ? ମୁଁ ଏସବୁ ତୋ ପାଖରୁ କେବେ ବି ଆଶା କରିନଥିଲି ଆଦର୍ଶ। ଆରେ ମୁଁ ତ ଭାବିଥିଲି ମୋ ଆଦର୍ଶ ମୋ ପାଇଁ ସବୁଠୁ ବଡ଼ ଶକ୍ତି, କିନ୍ତୁ ତୁ ଏବେ ମୋ ପାଇଁ ମୋର ସବୁଠୁ ବଡ଼ ଦୁର୍ବଳତା ପାଲଟି ଯାଇଛୁ। କାହିଁକି ଆଦର୍ଶ, କାହିଁକି? କ'ଣ ମୁଁ ତତେ ସ୍ନେହ, ମମତା, ଭଲ ପାଇବା ଦେବାରେ କୋଉଠି କିଛି ଅଭାବ କରିଦେଇଛି?
ନାଇଁ ମା, ତମେ ମୋତେ ସ୍ନେହ, ମମତା, ଭଲ ପାଇବା ଦେବାରେ କିଛି ବି ଅଭାବ କରିନା, କିନ୍ତୁ ପଲ୍ଲବୀଙ୍କ ସ୍ନେହ, ମମତା, ଭଲ ପାଇବାରେ ବି କିଛି ତ ଅଭାବ କରିନାହାନ୍ତି ନା? ହଁ, ତମ କହିବା ଅନୁସାରେ ସେ ବହୁତ ଖରାପ ହେଇଥାଇପାରନ୍ତି, ତାଙ୍କ ପାଖରେ ବହୁତ ଦୋଷ ଥାଇପାରେ, କିନ୍ତୁ ମା ପଲ୍ଲବୀ ମୋତେ ବହୁତ ଭଲ ପାଆନ୍ତି। ଏ କଥା ତ ତମେ ମାନୁଛ ନା?
ନାଇଁ ଆଦର୍ଶ, ସିଏ ତତେ ଭଲ ପାଏନି, ସିଏ କେବଳ ତତେ ଭଲ ପାଇବାର ନାଟକ କରୁଛି, ନାଟକ। ଯଦି ସେ ତତେ ସତରେ ଭଲ ପାଇଥାନ୍ତା, ତାହେଲେ ସେ ତୋ କଥା ମାନି ଚାକିରି ଛାଡ଼ି ଘରେ ବସିଥାନ୍ତା। କାହିଁକି ସେ ତୋ କଥା ଶୁଣୁନି କହ ମତେ?
କାହିଁକି ନା ପଲ୍ଲବୀଙ୍କ ଚାକିରି ତାଙ୍କ ପାଇଁ ତାଙ୍କ ନିଶ୍ୱାସ ମା, ଆଉ ତାଙ୍କ ନିଶ୍ୱାସକୁ ମୁଁ ତାଙ୍କ ପାଖରୁ ଛଡ଼େଇବାକୁ ଚାହୁଁନି। ମୁଁ ଯେକୌଣସି ପରିସ୍ଥିତିରେ ତାଙ୍କ ସାଙ୍ଗରେ ଠିଆ ହେବି ବୋଲି ତାଙ୍କୁ ବଚନ ଦେଇସାରିଛି ଯେତେବେଳେ, ତାଙ୍କ ପାଖରୁ ତାଙ୍କ ସ୍ୱପ୍ନକୁ ମୁଁ କେମିତି ଛଡ଼େଇ ପାରିବି ମା, କେମିତି?